ଜଗନ୍ନାଥ ହେ, ତୋର ଚରଣ ଧରି ଜଗନ୍ନାଥ ହେ, କରୁଛି ଅରଜି, କରୁଛି ଅରଜି, କରୁଛି ଅରଜି, କରୁଛି ଅରଜି, କରୁଛି ଅରଜି ବହୁତ କରି ଜଗନ୍ନାଥ ହେ।
ସମ୍ଭାବନାରୁ ସୃଷ୍ଟି, ସାହିତ୍ୟରୁ ସମାଜ ସଂସ୍କାର, ସାହିତ୍ୟିକ ସାମାଜିକ ଧ୍ରୁବୀକରଣ ଠାରୁ ପ୍ରଚେଷ୍ଟା ଓ ପ୍ରତିଷ୍ଠା, ସବୁଥିରେ ସମଭାବରେ ଆଧିପତ୍ୟ ବିସ୍ତାର କରିପାରିଥିବା ଜଣେ ସୁଲେଖିକା, ଗାଳ୍ପିକା ଓ କବି ଶ୍ରୀମତୀ ଶକୁନ୍ତଳା ମିଶ୍ରଙ୍କ ଠାରୁ ଆସନ୍ତୁ ଶୁଣିବା ସମାଜ ପାଇଁ, ସାହିତ୍ୟ ପାଇଁ ତାଙ୍କର ନିଜସ୍ୱ ଅବଦାନ, ପ୍ରଚେଷ୍ଟା ଓ ପ୍ରତିଷ୍ଠାର କଥା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ। ହଜିବାକୁ ଭଲ ଲାଗେ ଖୋଜିବାକୁ ଥାଏ ବୋଲି କେହି, କାନ୍ଦିବାକୁ ଭଲ ଲାଗେ ଯଦି ସେହି ଲୁହ ବହିଯାଏ କାହା ଛାତି ତଳେ ରକ୍ତର ନଈଟିଏ ହୋଇ। ଜଳିବାକୁ ଭଲ ଲାଗେ ଯଦି ଛୁଇଁ ସେ ଅନଳ ଶିଖା ନିର୍ଯାତିତ ଜୀବନ ଶୀତ ପାହାନ୍ତିରେ ଥରିଲା ପଞ୍ଜରା କେଉଁ ଶୀତୁଆ ରାତିରେ ହୁଅଇ କଡ଼କା।
ଆପଣ ଲେଖାଲେଖି କରିବା ପାଇଁ ପ୍ରେରଣା କେଉଁଠୁ ପାଆନ୍ତି? ଏ ବୟସରେ ବି ଆପଣ ଏବେ ବି ଲେଖି ଚାଲିଛନ୍ତି।
ଆଜ୍ଞା।
ଏହାର ସରଳ ସୂତ୍ର କ'ଣ, ସେ ସମ୍ପର୍କରେ ଟିକେ କହିବେ।
ଆଜ୍ଞା, ମୁଁ ବହୁତ ପିଲାଦିନୁ ଲେଖୁଛି। ଦୁନିଆକୁ ଏବେ ମୁଁ ଦେଖିବାକୁ ଦେଖିଲି ପ୍ରଥମ କରି, ମୋ ଯେତେ ପାଇଲା ଦୁନିଆକୁ ଚିହ୍ନିଲି, ସେଇ ସମୟରୁ ମୁଁ ଲେଖୁଛି। ଧରନ୍ତୁ ମୋତେ 10 ବର୍ଷ ବୟସ ହେଇଥିବ। ଆମେ ସେତେବେଳେ ଗାଁରେ ଥିଲୁ, ମୋର ଅଜାଘର ଗାଁରେ ଥିଲୁ। ଅଜା ମୋର ଜଣେ ବଡ଼ କବି, ଲେଖକ, ନାଟକାର। ସେ ବହୁତ ସୁନ୍ଦର ସୁନ୍ଦର କବିତା ଲେଖନ୍ତି, ମୋ ନାଁରେ ମଧ୍ୟ ଲେଖିଦିଅନ୍ତି। ତେଣୁ ମୁଁ ଭାବେ ମୁଁ ବି କାହିଁ ଏମିତି ଗୋଟେ ଗୋଟେ କବିତା ନ ଲେଖିବି? କେଜାଣି କାହିଁକି ମୋର ସେଇ ପିଲାଦିନୁ ଲେଖିବାକୁ ଇଚ୍ଛା ହେଲା। ମୁଁ ନଈ, ନାଳ, ଫୁଲ, ଗାଁର ସବୁ ଯେଉଁ ପରିବେଶ, ତାକୁ ଦେଖିକି ଠାକୁର ଯେଉଁ ଯାତ୍ରା ଜାନି ସବୁ କବିତା ଲେଖିବାକୁ ଆରମ୍ଭ କଲି। ସେଇ ହେଉଛି ସେଇ ଗାଁ, ମୋର ଅଜା। ଏବଂ ଆମେ ସ୍କୁଲରେ ପାଠ ପଢ଼ିଲା ପରେ ସ୍କୁଲରେ ଆମର ଯେଉଁ କବିତା ପ୍ରବେଶ ବହି ଚଳୁଥିଲା, ସେଥିରେ ଥିଲା ପୂଜ୍ୟ ସଚି ରାଉତରାୟଙ୍କର ଛୋଟ ମୋର ଗାଁଟି କବିତା। ଯେହେତୁ ମୁଁ ଗାଁରେ ଥିଲି, ସେ ଗାଁ କବିତାଟି ଭୂଗୋଳ ପଛେ ପଥର ପଛେ ନଥାଉ ତାର ନାଁଟି, ଏ ଶବ୍ଦଟି ମୋ ଭିତରେ କେମିତି ଗୋଟେ ପଶିଗଲା। ମୁଁ ସବୁବେଳେ ଭାବେ ମୁଁ ବି ସେମିତି ଗୋଟେ ଗାଁ କବିତା ଲେଖନ୍ତି କି। ତେଣୁ ମୁଁ ବହୁତ କବିତା ଗାଁ ବିଷୟରେ ଲେଖିଛି ଏବଂ ଏବେ ଗୋଟେ ବହି ମୋର କରିଛି କେବଳ ଗାଁର ସ୍ମୃତିକୁ ନେଇ, କେବଳ ଗାଁ ବିଷୟରେ କବିତା, ମନେ ପଡ଼େ ଗାଁ ମୋର। ତ ସେଇ ଦିନଠୁ ମୋର ପ୍ରେରଣାଟା ମୁଁ ସେଇଠୁ ପାଇଛି ବୋଲି ଭାବେ।
ମୁଖ୍ୟ ପ୍ରେରଣାଦାୟକ ହେଉଛନ୍ତି ଆପଣଙ୍କ ଅଜା।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ଗୋଟିଏ କଥା କହିବେ, ଆପଣ ଭାବନ୍ତି କି ସାହିତ୍ୟ ସମାଜରେ ସଂସ୍କାର ଓ ପରିବର୍ତ୍ତନ ଆଣିପାରିବ?
ନିଶ୍ଚୟ ଆଣିବ। ଦେଖନ୍ତୁ, ଯେତେ ବି ପରିବର୍ତ୍ତନ ଆମର ଆସିଛି, ସବୁ ସାହିତ୍ୟ ହିଁ ଆଣିଛି। ପୁରାଣ କୁହନ୍ତୁ, ସାହିତ୍ୟ କୁହନ୍ତୁ, ଉପନ୍ୟାସ କୁହନ୍ତୁ, କବିତା କୁହନ୍ତୁ ବା ଆମର ପିଲାମାନଙ୍କର ପାଇଁ ଯେଉଁ ଲୋରି କୁହନ୍ତୁ, ଢଗଢ଼ମାଳି କୁହନ୍ତୁ। ଢଗଢ଼ମାଳି ବି ଗୋଟେ ସାହିତ୍ୟର ଅଂଶ, ସେ ବି ଆମକୁ କେତେ କଥା ଶିଖାଇଥାଏ। ତେଣୁ ଆମେ ସାହିତ୍ୟର ପ୍ରଚଳିତ ତୁଣ୍ଡରୁ ତୁଣ୍ଡ ଶ୍ରୁତିରୁ, ଖାଲି ଯେ ବହିରେ ସାହିତ୍ୟ ଅଛି ତାହା ନୁହେଁ, ତାହା ଆମକୁ ବହୁଳ ଭାବରେ ଆମକୁ ପ୍ରଭାବିତ ନିଶ୍ଚିତ ଭାବରେ କରେ ବୋଲି ମୁଁ। ନହେଲେ କ'ଣ ରେବତୀ ଗପ ଆମେ ଏବେ ବି ଲେଖୁଥାନ୍ତେ, ପଢ଼ୁଥାନ୍ତେ?
ଠିକ କଥା, ଧନ୍ୟବାଦ ମ୍ୟାଡ଼ାମ। ଗୋଟେ କଥା କୁହନ୍ତୁ, ନୀତି ନୈତିକତା ଓ ସରକାରୀ ଆନୁଗତ୍ୟ ଏସବୁକୁ ଜାବୁଡ଼ି ଧରିଲେ ସାହିତ୍ୟ ସୃଷ୍ଟିର ସମ୍ଭାବନା କ୍ଷୀଣ ହୋଇଯାଏ ବୋଲି କୁହନ୍ତି। ଆପଣ ଏହାକୁ କିପରି ବିବେଚନା କରନ୍ତି?
ଆଜ୍ଞା, କଥାଟା ସତ ଯେତିକି, ତା ଦେହରେ କିଛି ପୁରା ତ ସତ ମୁଁ କହିବିନି, ସତ୍ୟତା କିଛିଟା ଅଛି। କାରଣ ଯେଉଁ ସରକାରୀ ଯେଉଁ ଆନୁଗତ୍ୟ ପାଇଁ ହଉ ବା ବହୁ ନୀତି ହଉ, ବହୁ ମାନେ ବିଜ୍ଞ ସାହିତ୍ୟିକ ଟିକେ ଆଢୁଆଳରେ ରହିଯାଆନ୍ତି।
ନୀତି ନୈତିକତା
କିଛି ଲୋକ ସହଜରେ ଆଗକୁ ଚାଲିଗଲା ବେଳକୁ କିଛି ପ୍ରକୃତ ଯେ ସାହିତ୍ୟିକ ସେ ଆଗକୁ ଯାଇପାରେନି। ତେଣୁ ଯେଉଁଠି କେବଳ ପାଠକୀୟ ଆଦୃତି ସାହିତ୍ୟିକକୁ ଆଗକୁ ଟାଣିଥାଏ। ମୋର ବିଶ୍ୱାସ ଯେ ଏସବୁ ପଛରେ ପକାଇ ଯଦି ପାଠକୀୟ ଶ୍ରଦ୍ଧା ରହିଛି ଲେଖକ ପ୍ରତି, ତାକୁ କେହି ରୋକିପାରିବେନି, ସେ ନିଶ୍ଚିତ ଆଗେଇ ଯିବ। କିନ୍ତୁ ଆଜିକାଲି ଯୁଗରେ ଯିଏ ପାୱାର ଅଛି ଯାହାର, ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ନାଁ ଦେଖିକି ସେମାନଙ୍କର ସାହିତ୍ୟକୁ ଲୋକ, ବିଶେଷ କରି ପତ୍ରପତ୍ରିକା ମାନେ ବଡ଼ ବଡ଼ିଆଙ୍କର ଲେଖାକୁ ଛାପିବା ପାଇଁ କି ଆଉ ଏଟା କେହି କିଛି ଖରାପ ଭାବିବେନି। କିନ୍ତୁ ଆମେ ଦେଖିଛୁ ସାଧାରଣତଃ ସାଧାରଣ ଲୋକଙ୍କ ଲେଖାକୁ ରଖିଦେଇକି, ଆମେ ତ ବହୁତ ତଳୁ ଉଠି ଉଠି ଏବେ ପର୍ଯ୍ୟନ୍ତ ଆସିଛୁ। ଏତେ ବୟସ ମୁଁ ଦେଖିଛି ଅନୁଭବ କଥା। କିନ୍ତୁ ପ୍ରକୃତ ଯଦି ପାଠକ ପାଖରେ ଉପଯୁକ୍ତ ଲେଖାଟି ପଢ଼ିଲା, ସେଇ ତାକୁ ଉଠେଇବ ଉପରକୁ, ସେଇ ତାର ପୁରସ୍କାର।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ପାଠକୀୟ ଆଦୃତି ବା ସାମାଜିକ ସ୍ୱୀକୃତି, ଏ ଦୁଇ ମଧ୍ୟରୁ ଆପଣଙ୍କର ସାହିତ୍ୟ ସମ୍ଭାରକୁ କିଏ ବେଶୀ ରୁଦ୍ଧିମନ୍ତ କରିପାରିଛି?
ମୁଁ କହିବି ଉଭୟ। ପାଠକୀୟ ଆଦୃତି ମୋତେ ଉତ୍ସାହିତ କରିଛି, ଆଗକୁ ଟାଣିଛି, ସେତିକି ସାମାଜିକ ସ୍ୱୀକୃତି ମଧ୍ୟ ମୋତେ ଉତ୍ସାହିତ କରିଛି। ଯେତେବେଳେ ପାଠକ ମାନେ ମୋତେ ମୋର ଲେଖାଟିଏ ପଢ଼ିକି ଫୋନ୍ଟେ କଲେ କି ଚିଠି ଖଣ୍ଡେ କଲେ, ମୁଁ ପୁରସ୍କାରଟିଏ ପାଇଲା ପରି ମୋତେ ଲାଗେ। ସେହିପରି ବିଭିନ୍ନ ଅନୁଷ୍ଠାନ, ସାହିତ୍ୟିକ ଅନୁଷ୍ଠାନ ମାନେ ଆମର ଅଛନ୍ତି, ଯେଉଁମାନେ ବିଭିନ୍ନ ଆସରରେ ଆମକୁ ଡାକିକି ପୁରସ୍କୃତ କରିଥାନ୍ତି, ସେତେବେଳେ ବି ମୋତେ ଉତ୍ସାହିତ ଲାଗେ, ସେମାନେ ବି ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ଗୋଟେ ସାହିତ୍ୟିକ ପ୍ରତି ସମାଜର ସ୍ୱୀକୃତି ନିହାତି ଦରକାର। ଏବଂ ସେଇଟା ସବୁଆଡ଼ୁ ରହିଲେ ଜଣେ ସାହିତ୍ୟିକ ତିଷ୍ଠିବ।
ନିଶ୍ଚୟ। ଠିକ କଥା ମ୍ୟାଡ଼ାମ। ଏଇଟା ହେଉଛି ଶେଷ ପ୍ରଶ୍ନ। ଏକ ସାମାଜିକ ବିପ୍ଳବ ଆଣି ସମାଜର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଆପଣ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ବିଶେଷ କରି ଯୁବବର୍ଗଙ୍କୁ କି ପରାମର୍ଶ ଓ ଦିଗ୍ଦର୍ଶନ ଦେବେ?
ଆଜ୍ଞା, ଯୁବବର୍ଗ ତ ହେଲେ ସମାଜର ମୂଳପିଣ୍ଡ। ସେମାନଙ୍କ ଉପରେ ସବୁ କଥା ନିର୍ଭର କରେ। ଅଗ୍ରଗତି ଅବନତି ସବୁ ସେମାନଙ୍କ ଉପରେ। ତେଣୁ ଆମେ ଯେଉଁ ସମାଜରେ ଚଳିଛେ, ତାର ଯେଉଁ ସବୁ ଆମର ସଂସ୍କାର, ଯେଉଁ ଆମର ସବୁ ରହିଛି ପରମ୍ପରା, ତାକୁ ଜୀବନ୍ତ କରିବା, ତାକୁ ବଳିଷ୍ଠ କରିବା ହେଲା ଯୁବବର୍ଗର କାମ। ଆମ ଜିନିଷକୁ ଆମେ ଯତ୍ନରେ ରଖିବା। ଆମ ଜିନିଷକୁ ଆମେ ଯଦି ଫିଙ୍ଗି ଦେଇକି ପଛ ଲୋକଙ୍କର ଅନ୍ୟ ଅନ୍ୟ ମାଗି ଅଣା ତିଅଣ କରି ଗୋଡ଼େଇବା, ତାହେଲେ ଆମ ଜିନିଷ ନଷ୍ଟ ହେଇଯିବ। ଆମ ଜିନିଷ ଥରେ ନଷ୍ଟ ହେଇଗଲେ ଆମେ ଆଉ ତାକୁ ପାଇବାନି। ଆମେ ଯୋଉ ଗୁଡ଼ିର ସୂତାରୁ ଗୁଡ଼ିଟି ଉଡ଼ିଛି ଉପରେ, ଯଦି ସେଇ ଗୁଡ଼ିର ସୂତାଟି ଛିଣ୍ଡିଯାଏ, ସେ ଗୁଡ଼ି ଆଉ ସେଠିକି ଫେରି ପାରିବନି।
ନା।
ତେଣୁ ପରମ୍ପରା ଆଉ ଆମର ଯେଉଁ ସମାଜର ସାମାଜିକ ଚଳଣି, ତାହା ଆମକୁ ବାନ୍ଧି ରଖିଛି। ତେଣୁ ଆମେ ନୀତିବାନ ହେବା ଏବଂ ସତ୍ପଥରେ ଚାଲିବା, ଏଇ ହେଉଛି ଆମର ପିଲାମାନେ। ଆଜିକାଲି ପିଲାମାନେ ଭଲ ମନ୍ଦ କିଛି, କେଉଁଟା ନୀତି ଅନୀତି, ଠିକ ଭୁଲ, ଅନ୍ୟର କାହାର କ'ଣ ଭଲ ମନ୍ଦ ଭାବୁନାହାନ୍ତି। ନିଜର ସ୍ୱାର୍ଥ ଯଦି ହାସଲ ହେଇଗଲା, ଆଉ ଚାରି ଜଣ ଲୋକ ପଛରେ ପଛେ ପଡ଼ିଯାଆନ୍ତୁ ଭାବୁନାହାନ୍ତି। କିନ୍ତୁ ଆମେ ପରସ୍ପର ସମାଜ, ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ସମସ୍ତଙ୍କ ସାହାଯ୍ୟରେ, ସମସ୍ତଙ୍କୁ ସାହାଯ୍ୟ କଲେ ଏ ସମାଜ ତିଷ୍ଠିବ ଏବଂ ଆମର ସଂସ୍କାର ପରମ୍ପରା ସବୁ ଆମେ ରଖିପାରିବା। ତାହେଲେ ଆମେ ଆଗେ ଭଲରେ ଚଳିବା ସହିତ ଆମର ପରପିଢ଼ି ମଧ୍ୟ ଉନ୍ନତ ହେବେ ବା ଭଲରେ ଚଳିବେ। ଆମେ ଯଦି ଠିକ ଭାବରେ ନ ରହିବା, ଆମ ପରପିଢ଼ି ଯେଉଁମାନେ ଆମର ଜୀବନ ବୋଲି ଆମେ ଭାବୁଛେ, ସେମାନେ ହିଁ ହଇରାଣ ହେବେ, ଯେଉଁଟା ଦେଖିଲେ ଆମକୁ କଷ୍ଟ ହେବ। ତେଣୁ ଏ ସବୁକୁ ସଜାଡ଼ିବା ହେଲା ଆମ ଯୁବବର୍ଗର କାମ। ସେମାନେ ନୀତିବାନ ହେବା ଦରକାର ଏବଂ ନିଜର ନିଜର ମାତୃଭୂମି, ନିଜର ସଂସ୍କାର, ନିଜର ପରମ୍ପରାକୁ ପ୍ରାଣପ୍ରିୟ କରି ଦେଖିବା ଉଚିତ ଏବଂ ତାକୁ ବଳିଷ୍ଠ କରିବା ଦରକାର, ତାର ଉନ୍ନତି କରିବା ଦରକାର, ତାର ସୁରକ୍ଷା ମଧ୍ୟ କରିବା ଦରକାର। ଏଇଟା ମୁଁ ଭାବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ।
ଧନ୍ୟବାଦ ଆଜ୍ଞା।